ପଚାରୁଛି ଯେ ଯେଉଁ ବ୍ରହ୍ମ ବିଭ୍ରାଟ କଥା କହିଲେ, ତାର କୁଫଳ କ'ଣ, ଏମିତି କିଛି ଆପଣଙ୍କ ପାଖରେ ଉଦାହରଣ ଅଛି?
ନାଇଁ, ଫଳ ଭୋଗିଛନ୍ତି ସବୁ। ନିଜକୁ ନିଜେ ଆତ୍ମସମୀକ୍ଷା କରି ଆମେ କ'ଣ ଭୁଲ କରିଛୁ, କି ପାପ କରିଛୁ। ମହାପ୍ରଭୁଙ୍କର ବ୍ରହ୍ମ ହେଉଛି ଗୋପନୀୟ, ସେ କଥା କେହି ଜାଣିବା କଥା ନୁହେଁ। ଏବଂ ଯେଉଁ ବ୍ରହ୍ମ ପରିବର୍ତ୍ତନ କଲାବେଳେ ପାପୁଲିରେ ବନ୍ଧା ହେବ, ଆଖିରେ ଅନ୍ଧପୁଟୁଳି ବନ୍ଧା ହେବ, ଏ ଯେଉଁ ବିଶ୍ୱାସ, ୟାକୁ ଯଦି ଆମେ ଭୁଲିଯିବା, ଆକୁ ଯଦି ଆମେ ଦୂରେଇ ଦେବା, ଆକୁ କହିବା ଏଗୁଡ଼ା କିଛି ନୁହେଁ, ଏଗୁଡ଼ା ସବୁ ଅବିଶ୍ୱାସ, ତାହେଲେ ମହାପ୍ରଭୁ ନିଶ୍ଚୟ ଦଣ୍ଡ ଦେବେ।
ଦିନ ବେଳେ ହେଲା, ରାତିରେ ନ ହେଇକି।
ଦଣ୍ଡ ପାଇଛନ୍ତି ମଧ୍ୟ। ଅତୀତରେ ଯେଉଁମାନେ ଏଇଭଳି କର୍ମ କରିଛନ୍ତି ଦଣ୍ଡ ପାଇଛନ୍ତି। ନହେଲେ ଏଇସବୁ ଜିନିଷ ବିଭ୍ରାଟ ହେଲା କେମିତି? ମହାପ୍ରଭୁଙ୍କର ଗୋପନ ନୀତି ବାହାରକୁ ଗଲା କେମିତି? ୟାକୁ ମହାପ୍ରଭୁ କ'ଣ ସ୍ୱୟଂ କରିଛନ୍ତି? ୟାଙ୍କୁ ଦଣ୍ଡ ଦେବା ପାଇଁ, ଗୋଟେ ଉଚିତ ଶିକ୍ଷା ଦେବା ପାଇଁ ମହାପ୍ରଭୁଙ୍କର ଇଏ ଗୋଟେ ଲୀଳା। ଇଏ ମହାପ୍ରଭୁଙ୍କର ଲୀଳା, ଇଏ ଅଗୋଚର, ଏଗୁଡ଼ା ସମସ୍ତେ ଜାଣିପାରିବେନି। ଏ ଲୀଳାକୁ କେବଳ ଅନ୍ତରାତ୍ମାର ସହିତ ଅନୁଭବ କଲେ ଜାଣି ହୁଏ। ତେଣୁ ମହା ଜଗତ ଯେମିତି ଢିଙ୍କିକି ଗୋଟେ କାଠ ମନେ କଲେ ଆପଣ ଦଣ୍ଡ ପାଇବେ। ଢିଙ୍କି ଯେମିତି କାଠ ମନେ କରିକିରି ଆପଣ ଢିଙ୍କି ଆପଣଙ୍କୁ ଦଣ୍ଡ ଦେବ, ସେ ମହାପ୍ରଭୁଙ୍କୁ ଯଦି ସାଧାରଣ ନିମ୍ବ ଦାରୁଟିଏ ଭାବିବେ, ତାହେଲେ ମହାପ୍ରଭୁଙ୍କୁ ନିଶ୍ଚିତ ଭାବରେ ଦଣ୍ଡ ଦେବେ। ଇଏ ବିଚାର ଯଦି ରହିବ, ଏ ଜ୍ଞାନ ଯଦି ପ୍ରତ୍ୟେକ ମଣିଷ ଭିତରେ ରହିବ, ମୁଁ ଭାବୁଛି ଜଗତର ମଣିଷମାନେ ପରିବର୍ତ୍ତନ ହେଇପାରିବେ। ସେଇଥିପାଇଁ ଶାସ୍ତ୍ରରେ କୁହାହେଇଛି, ମୁଁ ଯାହାକୁ ହୁଅଇ ସଦୟ, ଜ୍ଞାନତା ହୃଦୟରୁ ଉଦୟ। ତେଣୁ ଭଗବାନ ଜଗନ୍ନାଥ ସବୁବେଳେ ସଦୟ ହୁଅନ୍ତୁ, ସମସ୍ତଙ୍କୁ ଜ୍ଞାନ ଦିଅନ୍ତୁ, ସମସ୍ତଙ୍କୁ ଦୟା କରନ୍ତୁ, ସମସ୍ତଙ୍କର ଦୋଷ ତ୍ରୁଟିକୁ ଦୂରେଇ ଦିଅନ୍ତୁ, ସମସ୍ତଙ୍କୁ କ୍ଷମା କରନ୍ତୁ। ଏଇ ବିଚାର, ଏଇ ଜ୍ଞାନ, ବିଶ୍ୱାସ ସମସ୍ତଙ୍କ ଭିତରେ ଆଜି ଭଳି ଏକ ପବିତ୍ର ଦିନରେ ରହୁ। ଏ ପରବର୍ତ୍ତୀ ଧାରା ବିବରଣୀ ପ୍ରଦାନ କରିବା ପାଇଁ ମୁଁ ଅମ୍ବରୀଶଙ୍କୁ ନିବେଦନ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଉଗ୍ରଂ ବୀରଂ ମହାବିଷ୍ଣୁଂ ଜ୍ୱଳନ୍ତଂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୂର୍ତ୍ତିମୂର୍ତ୍ତିଂ ନମାମ୍ୟହಂ। ତେଣୁ ପ୍ରଭୁଙ୍କର ଦିବ୍ୟ ଲୀଳା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ଯେତେ କଲେ ବି ଯା ଲୀଳା ଦେବେ ଅଗୋଚର, କେ ବର୍ଣ୍ଣି ପାରେ ଲୀଳା ତାର। ତେଣୁ ସେ ପ୍ରଭୁ କାହିଁକି ଲୀଳା କରୁଛନ୍ତି, କ'ଣ ତାଙ୍କର ଉଦ୍ଦେଶ୍ୟ, ଆମେ ମଣିଷ, ସାଧାରଣ ମଣିଷ ସେଥିରେ ପହଞ୍ଚି ପାରିବନି। ଭକ୍ତବୃନ୍ଦ, ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ଦିବ୍ୟ ସ୍ନାନ କାର୍ଯ୍ୟ ସରିଯାଇଛି। ତାପରେ ତ ବିଭିନ୍ନ ନୀତି ଏବଂ ତାପରେ ହେବ ଛେରା ପହଁରା ନୀତି। ଏହା ପୂର୍ବରୁ ପ୍ରଭୁଙ୍କର ଏଇ ଯେଉଁ ସ୍ନାନ ଚାଲିଥିଲା, ପ୍ରଭୁଙ୍କର ଢାଳିଲେ ଭୂସୁରେ ନୀର ଶ୍ରୀମୁଖ ମଣ୍ଡଳେ, ଧାରାମାନ ପତନ ହୋଇଲା ମୋହ ଜଳେ, କିମେରୁ ହୀରା ମାରାପ ହେମ ଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରି ତାଳ ଧାରା ମିଶି। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟରେ କବି ସମ୍ରାଟ।